ସିଜୋଫ୍ରେନିଆ ଏକ ମାନସିକ ସମସ୍ୟା। ଏଥିରେ ଲୋକଟିର ଭ୍ରାନ୍ତ ଧାରଣା ହୁଏ ବା ସନ୍ଦେହ କରେ ଯେ ତାକୁ କିଏ ବାଡ଼େଇ ଦେବ, ତାକୁ କିଏ ମାରିଦେବ, ତା ବିରୁଦ୍ଧରେ ସବୁ ଲାଗିଛନ୍ତି। ତାକୁ ସନ୍ଦେହ ବହୁତ ହୁଏ ସ୍ୱାମୀ ସ୍ତ୍ରୀର ଚରିତ୍ର ଉପରେ ଏବଂ ସ୍ତ୍ରୀ ସ୍ୱାମୀର ଚରିତ୍ର ଉପରେ ସନ୍ଦେହ କରେ। ତାକୁ ଲାଗେ ଯେ ଖାଦ୍ୟରେ କିଏ ଗୋଟେ ବିଷ ମିଶାଇ ଦେଇଛି। ତାକୁ ଶୂନ୍ୟବାଣୀ ହୁଏ। ପାଖରେ କେହି ନଥିଲା ବେଳେ ମଧ୍ୟ ତାକୁ ଲାଗେ ତା କାନ ପାଖରେ କିଏ ଗୋଟେ କଥା କହୁଛି, କିଏ ଗୋଟେ କ'ଣ କହିଦେଉଛି, ଏପରି ତାକୁ ଲାଗେ। ଆଉ ସବୁବେଳେ ଭୟାତର ରହେ, ବିନା କାରଣରେ ବହୁତ ରାଗେ, ନିଦ ମଧ୍ୟ ଠିକ୍ ଭାବେ ହୁଏ ନାହିଁ। ଏହା ସାଧାରଣତଃ ବଂଶଗତ କାରଣ ଯୋଗୁଁ ହୋଇଥାଏ। ବଂଶଗତ କାରଣ ଓ ମାନସିକ ଚାପ ପଡ଼ିଲେ ମନୁଷ୍ୟର ମସ୍ତିଷ୍କରେ ଥିବା ଡୋପାମିନ୍ ସ୍ନାୟୁରସର ବିଶୃଙ୍ଖଳା ଯୋଗୁଁ ଏହା ହୋଇଥାଏ। ଏଥିପାଇଁ ମୁଖ୍ୟତଃ ତିନି ପ୍ରକାର ଚିକିତ୍ସା ବ୍ୟବହାର କରାଯାଏ। ପ୍ରଥମେ ହେଲା ଔଷଧ ଚିକିତ୍ସା, ଦ୍ୱିତୀୟରେ ହେଲା କାଉନସିଲିଂ, ଏଥିରେ ଆମେ ପାରିବାରିକ ଚିକିତ୍ସା, ବ୍ୟବହାରିକ ଚିକିତ୍ସା ମଧ୍ୟ ଦିଆଯାଏ। ଦରକାର ପଡ଼ିଲେ ବିଜୁଳି ଚିକିତ୍ସାର ସାହାଯ୍ୟ ମଧ୍ୟ ନିଆଯାଏ।